ଆଜ୍ଞା ଲେଖିଲେ, ହିରଣ୍ୟକଶିପୁର କେତୋଟି ପିଲା ଓ ତାଙ୍କର ନାମ କଣ କଣ? ଆରେ ଏଇଟା ତ ତିଆରଟା ଦିଆହେଇছে ଗୋ। କେଉଁ ଋଷି ଜଳକୁ ସଫା କରି ସ୍ନାନ କରିଥିଲେ? ଦଣ୍ଡର ଦୁଇ ଅକ୍ଷର ମାଇ ଅଣ୍ଡିରା କିଏ କିଏ? 3 ନମ୍ବରରେ ଲେଖିଲେ, ସ୍ତ୍ରୀ ନାରୀ ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ। ବୁଆ, ସ୍ତ୍ରୀ ନାରୀ ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ, ଚୋରି କଲେ ବୈକୁଣ୍ଠେ ବାସ, ଗଙ୍ଗା ଗଲେ ବଂଶନାଶ, ବୁଝାଇ ଦିଅ। ଇନ ଇନା ଇନ ଇନା ଜାଣ ଜାମଖୁଟା ଗିଣ ଜାମଖୁଟା।
କାଣା କାଣା ତୁମେ କହିଲ, ମୁଇଁ ବୁଝି ନି ପାଇଲି।
1 ନମ୍ବର ନେ ଟିକେ ମୋଟା କାଗଜ ଲେଖିଲେ ଆଜ୍ଞା।
ହଁ।
ହିରଣ୍ୟକଶିପୁର କେତୋଟି ପିଲା ଓ ତାଙ୍କର ନାମ କଣ କଣ? ଧର ଗୋ, କୋଶ୍ଚିନ୍ ତ ପଢିଦେବ, ଆରୁ ପେପର ମୁଇଁ ଧରିଥିମି କେଁ? କେଉଁ ଋଷି ଜଳକୁ ସଫା କରି ସ୍ନାନ କରିଥିଲେ? 1 ନମ୍ବରରେ ଲେଖିଲେ। 2 ନମ୍ବର, ଦଣ୍ଡର ଦୁଇ ଅକ୍ଷର ମାଇ ଅଣ୍ଡିରା କିଏ କିଏ? ଆଜ୍ଞା, ଦ ବଇଲେ ପୁରୁଷ, ଅଣ୍ଡ ବଇଲେ ସ୍ତ୍ରୀ। ଦଣ୍ଡ ବଇଲେ, ଦ ବଇଲେ ପୁରୁଷ, ଅଣ୍ଡ ବଇଲେ ସ୍ତ୍ରୀ। ଦଣ୍ଡର ଦ ଅକ୍ଷର ମାଇ ହେଲା ଆର୍ ଅଣ୍ଡ ହେଲା ସ୍ତ୍ରୀ ଅକ୍ଷର। ସ୍ତ୍ରୀ ନାରୀର ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ, ଚୋରି କଲେ ବୈକୁଣ୍ଠ ବାସ, ଗଙ୍ଗା କଲେ ବଂଶନାଶ। ଲୋକେ ବଂଶ ଉଜ୍ଜଳ ହେବା ବୋଲି ଗଙ୍ଗାକେ ଯାଉଛ ତ ଇ ମରିଗଲା ହାଡ଼ ହୁଡ଼ିକେ ଝୋଲା ଝୁଲି ନ ଭରି କରି। ଆଜ୍ଞା ଲେଖିଲେ ଯେ ଚୋରି କଲେ ବୈକୁଣ୍ଠେ ବାସ ଆରୁ ଗଙ୍ଗା ଗଲେ ବଂଶନାଶ, ସ୍ତ୍ରୀ ନାରୀ ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ।
ଆଗ କଥା ମାନେ କେନ୍ତା ଲେଖିଛ?
ଭାଗବତରେ ଲେଖିଛନ୍ତି ତାର ଅର୍ଥ ମାନେ, ଗୋରୁ ଜୀବ ମାରିବ ଭେଲା ଭେଲା, ଗୋମାଂସ
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞଜନ ଦେଇଣ ମନ, ଆହା ଦେଇଣ ମନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ସତ୍ୟ ଯୁଗରେ ଗୋଳକ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଥିଲେ, ନାରାୟଣକୁ କିଏ ଯୋଗୀ କରି ଆସେନ ଜାଣିଛ?
ହଁ, ହଁ। କିଏ ଗୋ?
ଜୟ ଏବଂ ବିଜୟ।
ହଁ ହଁ।
ସେ ଦୁଇଟା ମହା ପୁଣ୍ୟବନ୍ତ ଭକ୍ତ।
ହଇ। ହଁ।
ତ ଜୟ ବିଜୟ ଯେତେବେଳେ ଯୋଗୀ କରି ରହିଛନ୍, ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍।
ହଇ। ଯାଇଛନ୍।
ତ ସେଇ ସମୟରେ ଜୟ ବିଜୟ ମନା କଲେ ଯେ ପ୍ରଭୁ, ଇହାଦେ ଭଗବାନଙ୍କର ତ ଶୋଇବାର ସମୟ, ମୁଁ ତମକୁ ବାଟ ନେଇ ଛାଡ଼ି ଦିଏ ବୋଇଲେ।
ହଇ ହଁ, ହଁ। ହଇ ଗୋ।
ତ ସେ ବ୍ରାହ୍ମଣ ପୁତ୍ର ସନକ ସନାତନ ମାନେ ଅଭିଶାପ ଦେଲେ ଜୟ ବିଜୟକୁ, ଯେହେତୁ ତୁମେ ଏଇଟା ରାକ୍ଷସ ପ୍ରକୃତି କାମ କରୁଛ, ଗୋଟେ ବ୍ରାହ୍ମଣଙ୍କୁ ତୁମେ ମନା କରୁଛ, ଯ ତମକୁ ଅଭିଶାପ ଦଉଛୁ ଜୟ ବିଜୟ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ରାକ୍ଷସ ରୂପରେ ଜନ୍ମ ହେବ।
କାଇଁ ବୋଲି? ହଁ, ହଁ। ହଇ ଗୋ। ହଁ ହଁ।
ତ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ଭକ୍ତ ଦ୍ୱାରପାଳ ସତ୍ୟ ଯୁଗରେ କିଏ କିଏ ହେଇକି ଜନ୍ମ ହେଲେ ଜାଣିଛ?
କିଏ କିଏ ଗୋ?
ଆଗ ଶ୍ରୀ ସତ୍ୟ ଯୁଗରେ ଶୁଣ ଦେଇ ତୁମନ,
ହଏ ହଏ।
ରାକ୍ଷସ କୂଳରେ ସେହୁ ହେଲେ ଜନମ।
ସତ୍ୟ ଯୁଗରେ ଶୁଣ ଦେଇ ତୁ ମନ, ଆହା ଦେଇ ତୁ ମନ। ହିରଣ୍ୟାକ୍ଷ ରୂପରେ ସେ ହେଲେ ଜନମ, ହିରଣ୍ୟକଚ୍ଛ ରୂପରେ ହେଲେ ଜନମ। ତ ବ୍ରାହ୍ମଣଙ୍କର ଅଭିଶାପ କାରଣରୁ ସେଇ ଜୟ ଏବଂ ବିଜୟ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ।
ତ କଥା ଥିଲା ହିରଣ୍ୟକଶ୍ୟପର କେତେଟା ପୁଅ?
ହଁ ହଁ।
ତ ତାଙ୍କର ନାମ ମାନେ କାଏଁ କାଏଁ ନାମ?
କାଏଁ କାଏଁ ନାମ?
ଅନ୍ୟାୟ ଅତ୍ୟାଚାର ଦିନେ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା ହିରଣ୍ୟକଶ୍ୟପ।
ହଁ, ହଁ।
ଯେ ପ୍ରଭୁ, ମତେ ଏନ୍ତା ବରଟେ ଦିଅ ଯେ ମୁଇଁ ଦିନ ବେଲେ ନି ମରେ କି ରାତ ବେଲେ ନି ମରେ, ମୁଇଁ ଘରେ ନି ମରେ କି ବାହାରେ ନି ମରେ, ମୁଇଁ ସ୍ୱର୍ଗରେ ନି ମରେ କି ମର୍ତ୍ତ୍ୟରେ ନି ମରେ, ମୁଇଁ ଅସ୍ତ୍ରରେ ନି ମରେ କି ମୁଇଁ ଶସ୍ତ୍ରରେ ନି ମରେ, ମୁଇଁ ଭଗବାନଙ୍କର ହସ୍ତରେ ନି ମରେ କି ମାନବ ହସ୍ତରେ ମୁଇଁ ନି ମରେ।
ନାଇଁ ମରେ।
ବ୍ରହ୍ମାଦେବ ତଥାସ୍ତୁ କରିଦେଲେ। ତାପରେ ଅସୁରମାନେ ତ ବର ପାଇଲା ପରେ ଇନ୍ଦ୍ର ରାଜାକେ ଡରେ ବସନ୍।
ଏ ମା, କଲି ଯୁଗରେ ବି ପଇସା ପତର ହେଲେ ଟିକେ ଲୋକ ବକ ବକସତ ନା।
ହଏ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ହିରଣ୍ୟକଶ୍ୟପଙ୍କର ଗର୍ବ ଚୁନା କରିବା ପାଇଁ ପ୍ରଭୁ ନାରାୟଣ କାଣା କଲେ? ହିରଣ୍ୟକଶ୍ୟପର ତାର ପତ୍ନୀଙ୍କର ନାମ ହେଲା କୟାଧୁ। ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। କୟାଧୁ ଗର୍ଭରେ ଦୁଇ ଶିଶୁ ଜନମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। ଏଥୁନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ରାଧେ ରାଧେ। ହିରଣ୍ୟକଶ୍ୟପଙ୍କର ପତ୍ନୀଙ୍କର ନାମ ହେଲେ କୟାଧୁ।
କୟାଧୁ।
ଆଉ କୟାଧୁ ଗର୍ଭରେ ଜନ୍ମ ହେଲେ ବେନିସୁତ।
ହଁ ହଁ।
କିଏ କିଏ? ପ୍ରହ୍ଲାଦ ଏବଂ ଆହ୍ଲାଦ।
ଆହ୍ଲାଦ।
ତ ଆହ୍ଲାଦ ହେଲା ବାପାଙ୍କର ପ୍ରକୃତି।
ହଁ ହଁ।
ରାକ୍ଷସ ପ୍ରକୃତି ଥିଲେ।
ହଇ ଗୋ।
ଆଉ ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ। ତାଙ୍କର ବାପା ଯେ ରାକ୍ଷସ ହେଲେ, ଆଉ ତାଙ୍କର ପୁଅ କେନ୍ତା ବିଷ୍ଣୁ ଭକ୍ତ ହେଲେ?
କେନ୍ତା ହେଲେ ଗୋ?
ମା ଯଦି ଗୋଟେ ଛୁଆକେ ଯେନ୍ତା ଚାହାବା ସେନ୍ତା ବନେଇ ପାରେ। ଯେତେବେଳେ କୟାଧୁ ଗର୍ଭବତୀ ଥିଲେ, ସେଇ ସମୟରେ ସଦା ସର୍ବଦା ଗୋଟେ ଋଷିଙ୍କର ପାଶକେ ଯାଇକରି ସଦା ସର୍ବଦା ସେହି ପୁରାଣ ଶାସ୍ତ୍ର କଥା, ବିଷ୍ଣୁ ଭକ୍ତ କଥା ଶୁଣୁଥିଲେ।
ହଇ ଗୋ।
ତେଣୁ କରି କରି ସେ ଗର୍ଭରେ ଯେନ୍ ଛୁଆ ଥିସି ନା, ସେଇ ସବୁ ପୁରାଣ ଶାସ୍ତ୍ର କଥା, ଜ୍ଞାନ କଥା ଶୁଣିଲେ ଯାଇକରି ସେ ଅତ୍ୟନ୍ତ ଧାର୍ମିକ ବନ୍ତ ପୁଅଟେ ଜନ୍ମ ହେସି।
ହଇ ଗୋ।
ଯଦି ମା ଯଦି ଖରାପ ଚିନ୍ତା କରବା ଗର୍ଭବତୀ ଥିଲା ସମୟରେ, ନିହାତି ଭାବରେ ତାର ପିଲାଟା ଖରାପ ହେବା।
ହଁ, ହଁ।
ମା ଯଦି ସୁବୁଦ୍ଧି ସୁଚିନ୍ତା କରବା, ତାର ପୁଅର ଜ୍ଞାନ ମଧ୍ୟ ଠିକ ସେନ୍ତା ଜ୍ଞାନମୟ ବନ୍ତ ପୁଅଟେ ଜନ୍ମ ହେବା। ତେଣୁ କରି କରି ପ୍ରହ୍ଲାଦଙ୍କର ମା ସବୁବେଳେ ଭଗବାନ ବିଷ୍ଣୁଙ୍କର ପ୍ରତି ତାଙ୍କର ମନ ଥିଲା ବୋଲିକରି ତାଙ୍କର ପୁଅ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଇକରି ଜନ୍ମ ହେଲେ। ଆଉ ତାଙ୍କର ଦୁଇଟା ପୁଅ ପ୍ରହ୍ଲାଦ ଏବଂ ଆହ୍ଲାଦ। ତ ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ ବୋଲିକରି ଜାଣିପାରିଲେ ହିରଣ୍ୟକଶ୍ୟପ, ପ୍ରହ୍ଲାଦକୁ ମାରିବା ପାଇଁ ବହୁତ ଚେଷ୍ଟା କଲେ।
ହଇ ଗୋ। କଲେ ଗୋ।
କିନ୍ତୁ ତାକୁ ମାରି ନି ପାଇଲେ। ତ ପ୍ରହ୍ଲାଦ କହିଲେ, ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ। ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ କ୍ରୋଧ ହେଇଗଲା, ସବୁବେଳେ ତୁଇ ଖାଲି ବିଷ୍ଣୁ ବିଷ୍ଣୁ ହଉଛୁ, ତୋର ଖମ୍ବାରେ କାଣା ଭଗବାନ ଅଛି, ବାହାର କର। ଯେତେବେଳେ ଗଦା ପ୍ରହାର କରୁଛେ କିଏ? ପ୍ରହ୍ଲାଦର ବାପା ହିରଣ୍ୟକଶ୍ୟପ ଖମ୍ବାରୁ ନୃସିଂହ ଅବତାରେ ବାହାରିଲେ ବିକଟାଳ ରୂପ ଧରିକରି। ଆରେ ହିରଣ୍ୟକଶ୍ୟପକୁ ତାଙ୍କର ଜଙ୍ଘାରେ ବସାଲେ। ତ ହିରଣ୍ୟକଶ୍ୟପ କାଁ ହେଲା, ଭଗବାନ ମତେ ବର ଦେଇଥିଲେ ଯେ ମୁଇଁ ସ୍ୱର୍ଗରେ ନି ମରେ କି ମର୍ତ୍ତ୍ୟ ନି ମରେ।
ହଇ ଗୋ।
ତ ଭଗବାନ ବୋଇଲେ ଇହା ଯଦି ସ୍ୱର୍ଗରେ ନେଇ ନା କି ମର୍ତ୍ତ୍ୟରେ ନେଇ ନା, ମଝା ମଝି ମୋର ଜଙ୍ଘାରେ ତି ଅଛୁ। ମୁଇଁ ତ ଘରେ ନି ମରେ କି ବାହାରେ ନି ମରେ, ଇହା ଯଦି ଘରେ ବି ନେଇ ନା କି ବାହାରେ ନେଇ ନା, ମଝା ମଝି ବାଟ ଦୁଆର ଚଖୁଟରେ ତି ଅଛି।
ହଇ ଗୋ।
ମୁଇଁ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ।
ହଁ ହଁ।
ଇହା ଦିନ ବେଲେ ବି ନେଇ ହେବାର କି ରାତ ବି ନେଇ ହେବାର। ଅସ୍ତ୍ରରେ ନେଇ ମରେ କି ମୁଇଁ ଶସ୍ତ୍ରରେ ନେଇ ମରେ।
ହଇ ଗୋ।
ତୋକେ ଅସ୍ତ୍ରରେ ବି ନେଇ ମାରେ କି ମୁଇଁ ଶସ୍ତ୍ରରେ ନେଇ ମାରେ। ମୁଇଁ ହଉଛେ ନୃସିଂହ ଅବତାର, ଅଧା ମାନବ ଅଧା ନୃସିଂହ, ନଖରେ ତୋର ଜୀବନ କି ଖାଇଦେବି ବୋଇଲେ।
ତୋର ନଖେ ଚିରବି ଆରୁ ତୋର ଖୁନକେ ଭିତରେ ଭିତର ମୁଇଁ ପିଇଦେବି।
ହଁ, ତ ସେନ୍ତା ବର ପାଇଥିଲା ବୋଲିକରି ଅନ୍ୟ ଅତ୍ୟାଚାର କରୁଥିଲା। ପ୍ରଭୁ ବିକଟାଳ ରୂପ ଧାରଣ କଲେ, ନୃସିଂହ ଅବତାର, ଆଉ ନଖକୁଣ୍ଡରେ ବିଦାରି ଥିଲେ। ପୁଣି ଥରେ ସେଇ ହିରଣ୍ୟକଶ୍ୟପ ବୈକୁଣ୍ଠକୁ ଯାଇଥିଲେ।
ହଁ ହଁ।
ହେଲା।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, କହିଲି ବୁଝାଇ। ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ନନିଲ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ, ହାଟ।
ପହିଲା ଗୁରୁ ପରିଚୟ ଟିକେ ଦେମା, ତାପରେ ପୁଣି ଥରେ ଆମେ ଦଣ୍ଡକେ ଆରମ୍ଭ କରିବା।
ହଁ ହଁ।
ଏ ନନି ଶୁଣବା ତ, ଏ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତର। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତର। ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତର। ନନି ହୋ ନନି ହୋ ଶୁଣୁଥା ଗୁରୁର ତର। ଏ ଢୋଲିଆ ପିଲା, ମୋର ଗୁରୁ ହେଲେ ଫକୀର ନାୟକ।
ହଁ। ହଇ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା, ଆର ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ଚିନାଗୁରା, ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁର ନାଁ କାଁ,
ଏ ମା ଇହାଦେ ତମର ନିଜରଟା।
ମୋର ନାଁ କାଁ ଶୁଣବ?
ହଏ ହଏ।
ଆରେ ଝଲ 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 ସେ ମୋର ମସ୍ତ ଜବାନୀ, ଇ ମେହଫିଲ ଗଲାନ ଭିଜି। ଏ ଶ୍ୟାମ ଜି
ମୁଇଁ ଖାନି ମୁଇଁ ଚେଞ୍ଜ ଭାଜି।
ହୋ ରାଜା ଜି,
40 ଟଙ୍କା ନେଲା ଗୋ ମା କୁଲିଆର ଭାଜି ପାଇକି।
ବାଜା ବାଜି କି ନା ବାଜି। ନା କହ ବୋଲି ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ହେ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟ ମୋର। ନା କହ ବୋଲି କହୁଛ ପିଲା, ଶୁଣିଛ ନାଟ ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ରୂପେଶ ମିଡିଆ, ଡିଜେ। ରାଧିକା ବୋଇଲେ ଶୁଣ ରସବତୀ।
ହଁ, ହଁ।
ଆଗୋ ଦକ୍ଷ ଯଜ୍ଞ କୁଣ୍ଡରୁ ଦଣ୍ଡ ଉତ୍ପତ୍ତି। ଆଗୋ ଦକ୍ଷ ହେଲା ପୁରୁଷ, ଆଗୋ ଅଣଦଣ୍ଡ ଯେ ନାରୀ। ରସବତୀ ଲୋ ଶୁଣୁଥା ତୁ ମନ ଦେଇ। ରସବତୀ ଲୋ ଶୁଣୁଥା ତୁ ମନ ଦେଇ। ନନୀ ଲୋ, ମା ସତୀ, ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ହଁ।
ତ ଦକ୍ଷ ପ୍ରଜାପତି ଦିନେ ଯଜ୍ଞ କଲେ, ଆଉ ସେ ଯଜ୍ଞରୁ ମା ସତୀକୁ ନିମନ୍ତ୍ରଣ ନେଇକରି ତ ମହାଦେବଙ୍କର ଘୋର ଅପମାନ କଲେ ଦକ୍ଷ ପ୍ରଜାପତି।
ହଁ।
ତ ସେଇ ଦକ୍ଷ ପ୍ରଜାପତି ଯଜ୍ଞରେ ମା ସତୀ ତାଙ୍କର ଦେହ ତ୍ୟାଗ କରିଥିଲେ।
ହଁ।
ଆଉ ସେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରୁ ହିଁ ଦଣ୍ଡ ଉତ୍ପତ୍ତି ହେଇଥିଲା।
ହଇ ଗୋ।
ତ ଦ ଅକ୍ଷର ହେଲା ପୁରୁଷ ଆର୍ ଅଣଦଣ୍ଡ ହେଲା ନାରୀ।
ହଇ।
ନାରୀ।
ହଁ।
ଆଗୋ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗୋ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ। ଏ ମା ପାରୁସେ ରହିଲେ ନନୀ କେଳି ଆରମ୍ଭିଲେ। ବଟ ମୂଲେ କଲେ କେଳି ମୋର ଗେଲେ। ବଟ ମୂଲେ କଲେ କେଳି। ଯେତେବେଲେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଏଇ ଧରାପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ତାପରେ ମୋର ମାତା ପିତା କିଏ ଥିଲେ ଜାଣିଛ ବନି? ଆଗୋ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହଁ, ହଁ।
ଆଗୋ ସୁପ୍ରଭା ବୋଲିନ ମାତା ମୋହର। ଆଗୋ ଶୁକ୍ଲସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଲା। ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରିଥିଲେ।
କରୁଥିଲେ।
ଆଗୋ ତପେ ତୋଷ ହୋଇ ନନୀ ବର ଦେଲେ ବିହି।
ହଁ, ହଁ।
ଏକଲା ଏକା ଖାଉଛୁ। ହଁ। ଆଗୋ ତପେ ତୋଷ ହୋଇ ହୋ ନନୀ ବର ଦେଲେ ବିହି। ସୁରୁ ନନୀ ଲୋ 12ଟି ଦୁହିତା ହେଲା। ସୁରୁ ନନୀ ଲୋ 12ଟି ଦୁହିତା ହେଲା। ନନୀ ହୋ, ତ ଯେତେବେଲେ ସୁପ୍ରଭା ଗର୍ଭରେ 11ଟା ଝିଅ ଜନ୍ମ ହେଇ ସାରିଥିଲେ, ଆମ ଘରେ 11 ଭଉଣୀ ଆମେ।
ଏ ବୁଆ, ତମର 11 ନୁହେଁ?
ହଁ।
ଏକ କାମ କରବାର ଥିଲା, ତମେ କ୍ରିକେଟ ଟିମ୍ ଗୋଟେ କରି କରି
ହଏ, ଦ୍ୱାପର ଯୁଗେ କ୍ରିକେଟ ଖେଲୁଥିଲେ ନା?
ଏ ଗୋ, ଏବେ ଆଇପିଏଲ।
ଚୁପ୍ କର।
ଆଇପିଏଲ ନେ ଭାଗ ନେବାର ଥିଲା ତ।
ତ ଯେତେବେଲେ ଝିଅ ଝିଅ ଜନ୍ମ ହଉଛନ୍, ମୋର ମାକୁ ଚିନ୍ତା ହେଇଗଲା।
ଏ ମା, ତମର ମା ବୋଲି ନେଇ।
ହଁ।
ଯେନ୍ ମା କେ ବି ଝିଅ ଝିଅ ହେଲେ ଚିନ୍ତା ହେବା। ଆମ ଘରେ ତ, ଆମ ଘରକେ ନନି ନନି ଚାରଟା ହେଇଗଲା ଯେ ମୋର ମା ଚିନ୍ତା କରି କରି, ଚିନ୍ତା କରି କରି ଡାଙ୍ଖେ ଏଡ଼େ ବାରେ ଶୁଖି ଯାଇଥିଲା ନା।
ଯେ କନ୍ୟା ଦାନ ହଉଛି ମହାପୁଣ୍ୟ।
ଯେ କାଁ କରବୁ, ମୋର ମା ଗୋଟେ କାଁ କଥା ଗୋଟେ କହବା, ମୋର ପିଲାର ସବୁ ନା ହଉଛେ ନା ଗୋ, କମଉଛେ ଦମଉଛେ, ମୋର ପିଲାର ମୂର୍ଷା ଟେକନା ଗୋଟେ ନେଇ ବଲତେ।
ବୋଇଲେ ବଂଶ ରକ୍ଷା ନେଇ ହଉଛି ବୋଇଲେ।
ଯେ ଇଥର ଆମ ଘରକେ ଆଶା ଦିଦି ମାନେ ଚେକ୍ କରି ନେଇ ଆଇଲେ।
ହଁ।
ଫରମ କେ ଦେଖଲା ଆରୁ ବାବୁ ହେବା ନା ବୋଲଦେଲା କେ ମୋର ମା କେ ଖୁସ ଗୋ।
ହେ, ଖାଲି ଆଶା ଦିଦି ଆସିକରି କହିଦେଲେ ଯେ ତମେ ଖୁସି ହେଇଗଲ?
ଏ ମା, ଖୁସ। ହେ ବାବୁ ହେବା ନା ବୋଲା କେ ବାବୁ ନେ ହେବାର ଆରୁ ଆଗଲି ନ ବାର୍ଥଡେ ମନେ ସାନୁ ନା ଆମେ।
ବାର୍ଥଡେ ବି ମନେ ଦେଇ ସାରିଲନ?
ବାର୍ଥଡେ ମନେ କରି ବାବୁର ନାଁ ଫେରେ ମୁଇଁ ଇଲେକ୍ସନ କରି କରି ରଖିଛେ।
ଇଲେକ୍ସନ ନାଇଁ, ସେ ସିଲେକ୍ସନ।
ଓ, ଇଲେକ୍ସନ କି ସିଲେକ୍ସନ।
କାଏଁ ନା ଦେବ ଯେ?
ଆମର ଘରକେ ବାବୁ ହେଲେ ମୋର ପିଲାର ନାଁ ପାକିସ୍ତାନ ଦେମି।
ପାକିସ୍ତାନ? ହେଟା କେନ୍ତା ଗୋ?
ବୋଇଲେ କାଁ ଯେ ପାକିସ୍ତାନ ଦେମି? ବୋଇଲେ ବାରମ୍ବାର ଭାରତ ଆର୍ ପାକିସ୍ତାନ ଯୁଦ୍ଧ ହଉଛେ କି ନି?
ହଏ।
ଗାଡ଼ି ନେ ଏନେ ତେନେ ଯୋଉଥିବେ ସେଟା ପାକିସ୍ତାନର ବୁଆ ହଉଛେ ବୋଲେ ଛାତି ଫୁଲେଇ କରି।
ତ 12 ନମ୍ବର ଗର୍ଭରେ ଯେତେବେଲେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ
ହଁ, ହଁ। ଏ ଭଗବାନ। ତମେ 12 ନମ୍ବର ଝିଅ?
ମୁଇଁ ହଉଛେ 12 ନମ୍ବର
ଏ ଝିଅ। ହୋ। ହେ ତୁମର ନାଁ କାଣା ଥିଲା ହୋ?
ମୋର ନାଁଟା ଯେନ୍ତା ମଧୁର, ମୁଇଁ ଦିଶୁଛେ ଏନ୍ତା ସୁନ୍ଦର। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନୀ, ମୋର ନାମ ଯେ ଗୋ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି। ଗେଲେଇ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ। ରାଧେ ରାଧେ। ମୋର ତ 11ଟା ଭଉଣୀ ଯେତେବେଲେ ଜନ୍ମ ହେଲେ, ଶୁନ ଗୋ, ଏଇ ବାଟକେ ଶୁନ।
କହ।
ତ ସେତ୍କି ବେଲେ ମୋର ଭଉଣୀ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହୟ ଗୋ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଲେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହୟ। ହଁ।
ତ ମୋର ମା ବାପା କାଣା ଭାବିଲେ?
କାଣା ଭାବିଲେ ଗୋ?
ତୋର ବୋହୂ କେନ୍ତା ଦିଶୁଥିଲା ଜାନସୁ?
କେନ୍ତା ଗୋ?
ନାଇଁ, ନାଇଁ, ଛୁଆ ବେଲେ ମୋର ଗୋଡ଼ ଟିକେ ଏନ୍ତା ଟେଢ଼ା ପଡ଼ିଥିଲା।
ହଁ।
ମୋର ଆଖି ଗୁଟେ ଏନ୍ତା ଟେରି ଲେଖେ।
ବେଲେ ଏନେ ଦେଖିଲେ ଏନ୍ତି।
ହେଟା ଧାନ ଟେରି କହେସନ୍।
ହଁ।
ଲକ୍ଷ୍ମୀ ମଧ୍ୟ ଟିକେ ସେନ୍ତା ଟେରି ଆଖି।
ହୟ ଗୋ।
ତ ମୋର ମା ବାପା କାଣା ଭାବିଲେ?
କାଣା ଭାବିଲେ?
ମୋର 11ଟା ଝିଅ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ।
ହଁ।
ଏ ଝାକାସ ମାଲ ମନେ।
ମାଲ। ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା।
ହୟ ଗୋ।
ଇ ଝିଅ ତ ସବକଠାନୁ ଅସୁନ୍ଦରୀ।
ଅସୁନ୍ଦରୀ ଗୋ।
ଇ ଅସୁନ୍ଦରୀ କେ କାଏଁ କର୍ମୁ ବଏଲେ?
ହଁ।
ଗୁଟେ ବାକସଟେ ବନାଲେ ମଞ୍ଜୁଷାଟେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି
ହଁ, ହଁ।
ଯେ ତମେ
ଯେ ବହୁ, ତମେ ବୁଡ଼ି କରି ମରିଗଲ ନା କେ ଗୋ?
ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭସି ଯା।
ଧନ୍ୟବାଦ। ଆମର ବେଷ୍ଟ ଫ୍ରେଣ୍ଡ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କର ପରିବାରକୁ ଛତ୍ର ଆଡ଼ି କରି ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳମୟ ହୋ ଏକବାର। ହରି ବୋଲ। ତ 12 ନମ୍ବର ଯେତେବେଲେ ମତେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ମୁଇଁ କେନ୍ତା କରି ବଞ୍ଚିଥିଲି?
ହଁ। କେନ୍ତା କରି ବଞ୍ଚିଥିଲ ବୋଲୁଛେ?
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏଟା କିନ୍ନ ଗୋ?
ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ, ହଁ।
ଆଗୋ ଘରକୁ ତା ନେଲା ହନନୀ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ।
ହଁ, ହଁ, ହଁ।
ସମୁଦ୍ର ଭିତରେ ମତେ ଠେଲି ଦେଲେ।
ହଁ।
ମୁଇଁ ପଦ୍ମ ଫୁଲେ 16 ଦିନ ରହିଥିଲି।
ହଇ ଗୋ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉତେ।
ହଁ।
ତ ଦିନେ ଭଗବାନ ବିଷ୍ଣୁଙ୍କର ପାଦ ତଲେ 108ଟା ପଦ୍ମ ଫୁଲ ସବୁଦିନ ଚଢଉଥିଲେ।
ହଇ। ହଁ, ହଁ।
ମୋର ଘରକେ ପୁଅ ଝିଅ ହେବା ବୋଲି।
ହଇ ଗୋ।
ତ ଯେତେବେଳେ ପଦ୍ମ ଫୁଲ ତୁଲିବା ପାଇଁ ବୃଷଭାନୁ ରାଜା ପଦ୍ମବନକେ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ, ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥାଏ।
ଯାଇଛନ୍। କାନ୍ଦୁଛନ୍।
ଇ ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ?
କାନ୍ଦୁଥିଲି ପଦ୍ମ ଫୁଲରେ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ମତେ ଧରିଲେ, ଏନ୍ତା ଧରିଲେ ଆଉ ଭଗବାନକେ ସ୍ମରଣା କଲେ।
ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ତମେ ଯାହା ବି ହଉ ପ୍ରଭୁ, ମୋକେ ନନି ଗୋଟେ ଫୋନ ପେ କରିଦେଲ।
ହଏ। ହଏ। ହେ ବାବୁ ନନୀ କାଟା ଫୋନ ପେ ହଉଛେ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଲେ ଆଉ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଲାକେ ଦେଲେ। ଚଞ୍ଚଲା ମତେ ପାଲି ପୋଷି କରି ବଡ଼ କଲେ। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ, ହଁ। ଜଙ୍ଗା। ହଇ ଗୋ। ହଁ।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ।
ଓ। ହୁଁ।
ଯେତେବେଳେ ତମର ମା ବାପା ଘରେ ତମେ ଥିଲ, ପ୍ରକୃତେ ତମକେ କେତେ ବର୍ଷ ହଉଥିଲା ଆର୍ ତମେ ରଜବତୀ ହେଇଥିଲ?
ମା ବାପା।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଶୁଣିଲ?
ବତୀ ହେଲ ତ ହେଲ।
ବତୀ ନାଇଁ, ସେ ରଜବତୀ।
ରଜ ମୋର ଭେବର ନା ଯେ ମୁଇଁ ନେଇ ଧରେ ଗୋ, ଯେଥିଲାଗି ବତି ବସେ।
ଧରି ଦେବୁ ନା ଗୋ, ଚଲସି ନା।
ଯେ ରଜ ଛି ରେ, ହଁ କହି ତ ଦେନି ନା ଯେ ଛାଣ। ରଜବତୀ ହେଲ ତ ଠିକ କଲ।
ହଁ।
କେତେ ଦିନ ଘରେ ଥିଲ?
ହଇ ଗୋ।
କେତେ ଦିନେ ତମେ ଗାଧି ପାଧି ଗଲ?
ହଁ।
ଗାଧି ଗଲ ତ ଠିକ କଲ। ଏଟା ନଲକୁଆର ପେନ୍ ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପେନ୍ ସେ ଗାଧଲ କି?
ଏ ତୁମେ ତମ ଜମାନକେ ତାଲା ମାରି କରି କଥା ହେବ।
ଲଗାମ ଦିଅ।
ନାଇଁ ଗୋ, ମୁଇଁ ଯେନ୍ଟା କହେସି ଯେ ମୋର୍ ନିଆ ନାଇଁ କହେସି ବୋଲି ମୋର୍ କଥା ଦିସି।
ବୋଇଲେ ଟୁକେଲ ଲୋକର ହେଲା କର୍ମ ଆର୍ ମନୁଷ୍ୟ ପିଲାର ହେଲା ଜନ୍ମ। ରାଧା ଜନ୍ମ ସିନା ହେଲେ କର୍ମ କେନ୍ଟା ଠାରେ ହେଇଥିଲେ। ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଏ ନନା, ନନା ବନେ ଅଛ କେଁ? ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେଇ ଦିନର। ହେଲେ ମନେ ଟିକେ ଶ୍ରୁତା କର, ହେଲେ ମନେ ଟିକେ ଶ୍ରୁତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଧୀରେ ଧୀରେ। ଧନ୍ୟବାଦ। ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ ପୁଣି ଥରେ 50 50 100 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମା କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେତେବେଳେ 12 ବର୍ଷ ବୃଷଭାନୁ ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ହଁ। ହଇ ଗୋ। ହଁ ହଁ। ରଖିଥିଲେ ଗୋ।
ଯେତେବେଳେ 7 ଦିନ ନାରୀମାନଙ୍କୁ ପୁରୀ ଯାଇସି ଶୁଦ୍ଧ ସ୍ନାନ କରିବା ପାଇଁ ସେ ବାହାରିସନ୍। ତ ରାଧା କେନ୍ ଜାଗାରେ ଶୁଦ୍ଧ ସ୍ନାନ କଲେ?
କେନ୍ ଜାଗାରେ ଗୋ?
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ। ଆଗ 7 ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି, ହେଲେ ସେ ଜଲେ ମୁଁ ସ୍ନାନ କଲି। ସୁଜନ ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ।
ତ ସେଇ ସମୟରେ ରାଧା ସୁଚିତ୍ରା ସଖୀ ସଙ୍ଗତରେ ମଣିଭଦ୍ରାକେ ସ୍ନାନ କରିଗଲେ। 12 ପ୍ରକାର ଫୁଲ ଫଲ ବାଣ୍ଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ। ଆଉ ସୁରଭି ଗାଈର ମଳମୂତ୍ର ଆଣିକରି ସେ ବାଲକ କେଶକେ ଛଣେଇଥିଲେ। ଆମର ବର୍ଷାରାଣୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସେ ବର୍ଷା ରାଣୀକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଆ ଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ସିଦ୍ଧି ଆରବା ଶରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ତ ଆମ ଶାଶୁ ମା ଦେଇଛନ୍ ଏଇଟା। କୀର୍ତ୍ତନ କେଉଁଠାରେ ଉତ୍ପତ୍ତି ହେଲା, କୀର୍ତ୍ତନକୁ କିଏ ଆଣିଥିଲେ ଓ କୀର୍ତ୍ତନ ପ୍ରଥମେ କିଏ କରିଥିଲେ, ନାରୀମାନେ କେଉଁ ଦିନରେ ରଜବତୀ ହେଲେ କ'ଣ ଘଟିଥାଏ, ନାରୀମାନେ କେଉଁ ପାପ କଲେ ଶୀଘ୍ର ବିଧବା ହୁଅନ୍ତି?
ଶୀଘ୍ର ବିଧବା ହୁଅନ୍ତି। 7ଟା ବାର, ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ହୋ, କେଉଁ ବାର ଦିନେ ପୁଷ୍ପବତୀ ହେଲେ ନାରୀମାନେ ଶୁଭ ହୁଏ, ସେ କଥା ଆମର ବଡ଼ମା ପଚରେଇ
ରାଧା ସିନା ଗୁରୁବାର ଦିନେ ରଜବତୀ ହେଲେ ବୋଲିକି ଲକ୍ଷ୍ମୀବନ୍ତୀ, କିନ୍ତୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ 7ଟା ବାର ଅଛି।
ହଁ।
କେନ୍ ନାରୀ କେନ୍ ବାର ଦିନେ ପୁଷ୍ପବତୀ
ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ ତ।
ଇଟା କେନ୍ତିର କଥା କହେବା?
ରଜବତୀର କଥା।
କେ ବତୀ?
7ଟା ବାର ରଜବତୀ।
7ଟା ବାରରେ କେନ୍ ବାରେ ରଜବତୀ ହେଲେ କାଣା ହେ?
ହଁ।
7ଟା ବାର ଆର ଆମର ଇ ଜଗା ବିୟର ବାର।
ହେ କଥା ନେଇ ସେ ଗୋ।
ଆମର କପା ବେର।
ହେ ବାରର କଥା ନାଇଁ କରବା, 7ଟା ବାରର କଥା କୁହାଯାଉଛି।
ଇ ରବିବାର ହେଲେ ରଜବତୀ ହୋ ନନି,
ହଏ।
ଅଳପ ଆୟୁଷ ତାର ପତି ହୋ ନନି।
ହଁ।
ରବିବାର ହେଲେ ରଜବତୀ ହୟ ହୋ ନନି, ରବିବାର ହେଲେ ରଜବତୀ। ରାଧେ। ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନି, ପରକୁ କରେ ସେ ଆଦର ହୟ ହୋ ନନି, ସୋମବାର ରଜ ଦୋଷ ଯାର। ତାର ଧରି ମନେ ଏଟା। ତାର ଧରି। ମଙ୍ଗଳରେ ରଜ ଦୋଷ ଯାର, ଅସତୀ ପଣ ରହେ ତାର ହୋ ନନି, ମଙ୍ଗଳରେ ରଜ ଦୋଷ ଯାର ହୟ ହୋ ନନି, ଅସତୀ ପଣ ରହେ ତାର। ହିରେ ନନି ହ, ଇଟା ମୁଇଁ ମନରୁ ବନେଇ କରି କଥା ନେଇ କହିବା, ଯାହା ପୁରାଣରେ କବିମାନେ ବର୍ଣ୍ଣନା କରିଛନ୍ତି। ରବିବାରେ ହେଲେ ରଜବତୀ ଅଳପ ଆୟୁଷ ତା ପତି, ସୋମବାରେ ରଜଦୋଷ ଯାର ପତି ଭକ୍ତା ସୁଖେ କରେ ଘର, ମଙ୍ଗଳରେ ରଜଦୋଷ ଯାର ବନ୍ଧ୍ୟା ସରି ଅସତୀ ପଣ ରହେ ତାର। ତିନିଟା ବାର କଥା ଗଲା।
ହଁ, ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର,
ରଜ ଦୋଷ ଯାର କି ହୋ ରଜ ଦୋଷ ଯାର,
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି
ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରେ ତାର। ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ। ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ। ଶନିବାରେ ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ବନ୍ଧ୍ୟାପଣ ରହିଥାଏ।
ତ ଇ ସାତଟା ବାର ମଧ୍ୟରୁ ତିନିଟା ବାର ଟିକେ ନାରୀମାନଙ୍କର ପାଇଁ ଅଶୁଭ।
ଏ ମା, ଇଟା କେନ୍ କେନ୍ ବାର ଡେଞ୍ଜର ହଉଛେ?
ରବିବାର, ମଙ୍ଗଳବାର,
ରବିବାର,
ହଇ ଗୋ।
ଶନିବାର। ତୁମର ମନ କାଜି ଦୁଃଖ କରିଛ?
ହଇ ଗୋ।
ହଁ।
ତମେ ମତେ ପଚରାଲ ଏ ନନି କେନ୍ ବାର ଦିନ ରଜବତୀ ହେଲା ବୋଲି।
ତୁମେ ତ ରବିବାର ଦିନ କହିଲ।
ଯେ ତମେ ମତେ କାଣା କହୁଛ?
କାଁ କହିଲେ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ।
ଦୟାକରି ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ଆଉ ଏନ୍ତା କଲ କଲ ହେବ ବେଲେ ଆଉ ମଜା ନି ପାଉନା ଦଣ୍ଡ ନାଟକ।
ଆରେ ହେନ୍ତା ଆମର ଗାଁରେ ହେନ୍ତା ନାଇଁ ଚଲେ ଗୋ, ଯେନ୍ତା ଯିବା ଡଣର କଥା ଯିବା।
ତାର ସଙ୍ଗେ ଡଣ ମାନେ ଶୁଣୁଛନ୍ ଯୋ ଡଣୁଆ ମାନେ।
ଜ୍ଞାନ ଶୁଣୁଛତ କେନ ଜ୍ଞାନ ସାଟା ପହଲା ନୁ ଷ୍ଟେଜ ନେ ହେ ଲୋକନି ଆସନ ଆସନ ମନା କରତେ ଡାୟଲଗ ବଲବାଟା କହେବନି, ମୁଇଁ ନାଇଁ କହବାର।
ତୁମେ ଯଦି କଥାବାର୍ତ୍ତା ହେବାର ଥିଲେ ଆମକେ କାହିଁ ଯେ ଡାକଲ? ଗାଁ ତି କୁପା ହେଇଥିତ, ଗୋଟେ ଗୁହୁଡ଼ା ହେଇଥିତ, କଥାବାର୍ତ୍ତା ହେଇଥିତ, ଆରାମସେ ପଇସା ବି ବଞ୍ଚି ଯାଇଥିତା।
କ୍ୱାର୍ଟର ନେ ଭରି ଦେଇଥିତ ଆର୍ ମିର୍ଚଲ ମାରି ଦେଇଥିତ।
ହି ମୁଇଁ କାଏ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करेंगे, दिन रात सनम रोते हैं। ହେ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ କାଁ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं।
ଏ ବହୁ, ଆସିଲେ ଖାଇବା ପିଇବା ଲାଗି ଦିଅ।
ହୋ ଡାକ ଶୁଣି ଭୂଷଣ ନିଶତେ ଭାନୁ କୁମାରୀ, ଏ ବାହାର ହଇଲେ ସତେ ନନି ସୁବେଶ କରି। ଡାକ ଶୁଣି ଭୂଷଣ ନିଶତେ ଭାନୁ କୁମାରୀ, ଏ ବାହାର ହଇଲେ ସତେ ନନି ସୁବେଶ କରି। ଏକ କଷ୍ଟରେ କୃପା କାଟୁଅଛ ଦିନ, ବୃଥା ଯାଉଅଛେ ବଞ୍ଚିବା ଜୀବନ।
କଷ୍ଟରେ କାଟୁଅଛ ଦିନ ଗୋ ବୃଥା ଯୁବା ଯୌବନ। କଷ୍ଟରେ କାଟୁଅଛ ଦିନ ମା ବୃଥା ଯୁବା ଯୌବନ। ଝୁମରା ଲାଗୁଛି ନା ଗୋ ଦାଦି? ଦାଦି। ଆଗୋ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହୋଇଲେ ସୁବେଶ କରି। ଇ କଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କେନ୍ତା କରି ରିସ୍ମି ନେଇ ଯିବେ ରେ ବେଟା?
କେନ୍ତା କରି ହେଇଯିବ?
କେନ୍ତା
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନବଯୌବନ ବୋଲଛନ୍ ଯେ ଏଇ ଘରେ ଥାନା ବେଲେ আর কি ବଡ଼ ମନୁଷ କେ ବୁଡ଼ି ନେଇ ଯିବେ ରେ ବାବୁ।
ଯେ ହଏ তোকে বুড়া বেই দিটা লেহা ପড়ছে।
ଏ ତୁମେ ନାମକେ ପୁରୁଷ ନିର୍ଦାଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲ ପ୍ରାଣନାଥ, ନପୁଂସକ କିମ୍ପା ହେଲ। ଆରେ ରେ ମୋর ଦାଦା, ମୋর ଦାଦା କାହିଁସ କି ତୁମର ଦାଦା ତ ପାନିର ଭିତରେ ଫେପର, କୁସେରର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୁଲ, ତାସର ଭିତରେ ତ ଜୋକର, ମାନର ଭିତରେ ତ ରଙ୍ଗିଆଟା ଏ ରଙ୍ଗ।
ଫେପଲ ଅଗି ଗୋ
ତୁଇ ମକେ ଛାନା ଧର ଧର ତୁଇ ମକେ ଛାନା ଧର।
ଧର ଧର ଧର
ନାଇଁ ଗୋ, ଇ ଧରି ଦେମି ଯେ ତୋର ମାଝିକେ ଝାଡ଼ବୁ।
ମାତ୍ର ବେଡ଼ି ତୁଇ ଶୁନା ବଲତୁ ଯେ ମୋর ଦାଦା କେ ରଙ୍ଗଟା ବୀଜଟା ବୋଲଛେ ମୋর ବହୁ ଯେ ମୋর ବହୁ କେ ଧରି ମୋর ଦାଦା ତୁଇ ଛାନା ଝାଡ଼ବାନି।
ହଏ ଯେ ଇ ତାର ଦାଦା କେ ଧରି ଅଛେ ହେ ମହକା କେ ତୋର ବହୁ ଲେହାଟି କରି ତାଡ଼ି ଦେଲେ କେନ୍ତା କରବୁ?
ଇ ତୁମର ଦାଦା ତ ରଙ୍ଗିଆଟା, ଏଟା ଦୁଇଟା ବି ରଙ୍ଗ। ଆର ହେ ତୁମେ ବାଡ଼ି ଗୋଟେ ଯେନ୍ ଧରି କରି ଆସିଛ ମାନେ
ହଁ,
ପିଠିଟା କେନି ଗଲା
ସେ ବାଡ଼ି କିଏ ତୁମକୁ କିଏ ଦେଇଥିଲା?
ଆରେ ଆମେ ତ ବୁଢା ଲୋକ ଜଙ୍ଗଲ ପାହାଡ଼େ ବୁଲବା ଲୋକ ତ ମୁଁ ତୋରା ବୁଲବଲ ଧରି ଦେଇଛୁ।
ଲୋ
ହେ ବାଡ଼ିର କଥା ଟିକେ ମତେ କହ।
ହଁ, ବେଲେ ଏଇ କଥା କହବାର ପଡବା।
ହେ
କହବାର ପଡବା
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି, ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ସହି ବୁଝାଇ।
ଏ ରଣକଦମ ବୃକ୍ଷ ଥିଲା ତହିଁ, ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି, ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ, 32 ଛାନ୍ଦ ଖେଳିଲେ ସେ ଗୋପାଲେ ଧୁବ ଆରାଧନା ଦେଲେ।
ରଣକଦମ୍ବ ବୃକ୍ଷ ଥିଲାଟି ତ ତହିଁ କେନ୍ଦୁବାଡ଼ି ଥିଲା ନୀତି ଗୋପୀ ମାନେ ସେବା କରନ୍ତି, ଗୋପାଳ ଗଣେ କାଟି ଆଣିଲେ, ଶ୍ରୀ ସମଲାଇ ଦେବତା ସେବିଲେ।
ତହିଁ ଥିଲା ରେ ସହି ସେବା କରନ୍ତି, କାଟି ଆଣିଲେ, ସେବିଲେ।
ଆଚ୍ଛା, କଦମ୍ବ ଗଛକେ ଲାଗି କରି ତମର କେନ୍ଦୁବାଡ଼ିଟା ଥିଲା, ଭଗବାନ ଶ୍ରୀକୃଷ୍ଣଙ୍କର ପରି କଳା ବର୍ଣ୍ଣ ଦିଶୁଥାଏ, ତୁମେ ପୂଜା କରି କରି ତମେ କାଟି ଆଣିଥିଲ।
ହଁ, ଦିଶୁଥାଏ। ହଏ ହୋ, ହେଲେ କାଏଁ କାଟିଥିଲେ ବୋଲଛ?
କାହିଁକି କାଟିଥିଲ?
ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ ଆର୍ ଗୋପାଳ ମାନେ ଧରିଥିନୁ।
ଆରେ କେତେ ଲମ୍ବା କରିଥିଲ?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲ ବାଡ଼ି।
କେତେଟା ଗଣ୍ଠି ପଡିଥିଲା ହେ ବାଡ଼ିରେ?
କେତେଟା ଗଣ୍ଠି ଲାଗିଥିଲା? 9ଟା ଗଣ୍ଠି ଲାଗିଥିଲା, ନବଗଣ୍ଠି ବାଡ଼ି।
ଆରେ କଳା ଧଳା ରଙ୍ଗ ମାରିଛେ ଯେ।
କଲାର ଧଲା, କଲା ହচ্ছে କୃଷ୍ଣ, ଧଲା ହচ্ছে ରାଧା। ବାଡ଼ିতে ରାଧା କୃଷ୍ଣ ଅଛ।
କିମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ନ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ।
କରି ହୋ ନାଥ ମୋର୍ କାହା ଛାଇଁ କରି, ସୁନା ମୋର୍ କାହା ଛାଇଁ କରି। ବେଡ଼ା ଲାଜୁଛି। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟୁକ ଚୁଟା, ରାନ୍ଧିଛେ ଗୋ ଚୁଟୁକ ଚୁଟା। କରିଅଛେ କଦଲୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ନେଇ ଧରନ୍ ଗୋ। ଖା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଛାଇ କରି। ଛୁଆ ବେଲେ ଏନ୍ତି ମୁକୁଟ ମାନେ ପିନ୍ଧୁଥିନୁ ଆମେ ନେ।
ତାର ନନି ସେନେ କେତେ ଥର ବିହା ହେଇଛେ ଗୋ, ମୁଇଁ ତ লগନ ଦୁ।
ଭଲ ଲାଗଲା। ତୁମର ପଗଡ଼ି ବି ବଡ଼ା ସୁନ୍ଦର ଦିଶୁଛି ଗୋ। ନିନିର ଦାଦା।
ନା ହୋ।
ଯିବ ନା?
ଆର୍ କେଁ କରବି, ବୁଢ଼ା ଲୋକ ହେଲେ ମୋଟେ ଯିବାଟା ନା ହୋ।
ଏନ୍ତା ଆସୁଥିବ ନିନିର ଦାଦା।
ତମକେ ଯଦି ସୋର ପଡ଼ି ଯାଏ ବେଲେ ମକେ ମେସେଜ କରବ, ପଲେଇ ଆସମି।
ବୋଇଲେ? ଏ ମା, ମେସେଜ କରବ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର। ଆରାମ ସେ ଖା, ଆରାମ ସେ।
ହଡ଼ବଡ଼ି ନାଇଁ, ହାଁ?
ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। କରଞ୍ଜ ପତର ଗଲା ଜାମୁ ଡାଲି ଗାଇ ଖାଇ ଗଲା ମା ବାଜି ଶାଗ ଧକୁରା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। କେବେ ଆସିବେ ଶ୍ରୀକୃଷ୍ଣ
ପିଲା ଆରମ୍ଭ ହେଲା।
ହରି ବୋଲ। ଇମା ଚଇତେ ଫୁଟିଲା ମଲି, ହେ ଚଇତେ ଫୁଟିଲା ମଲି, ରାଧା ବାରି ଆମେ ଯାଉଛୁ ଚଲି, ରାଧା ବାରି ଆମେ ଯାଉଛୁ ଚଲି। ମାଗୋ ବାରେ ଦିଅ ହୁଲହୁଲି,